Morning, students, once again welcome to our YouTube channel Study Room. ତ ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା 31 ନମ୍ବରରୁ ନେଇକି ଆମର 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଯେଉଁ ଇଂଲିଶ ଗ୍ରାମାରର ତୁମର ରହିଥିଲା ଗ୍ରାମାର ସେକ୍ସନର, ତ ସେଇଟା ଆମେ ଡିସ୍କସନ୍ କରିବା ତାର ଆନ୍ସର୍ ଗୁଡ଼ିକ। ତ ୟା ପୂର୍ବରୁ ଆମର ପୂର୍ବ ଭିଡ଼ିଓରେ ମିଳିଯାଇଛି ଆପଣଙ୍କୁ 30 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆନ୍ସର୍, ଯେଉଁଟାକି ଆମେ କରିଥିଲେ ଡିସ୍କସନ୍, କାଲି କରିଥିଲେ, କାଲି ରାତିରେ ହିଁ ଭିଡ଼ିଓ ଆସିଯାଇଥିଲା ତାର। ତ ଗ୍ରାମାର ସେକ୍ସନଟି ଥିଲା, ଗ୍ରାମାର ସେକ୍ସନଟି ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ତ ଯଦି ନୂଆ ଆସିଛ ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ଏଇ ଭିଡ଼ିଓ ଯଦି ପସନ୍ଦ ଆସିବ, ତାହେଲେ ନିହାତି ଭାବେ ଲାଇକ୍ କରିନେବ। ତ ଆରମ୍ଭ କରିବା। ତ ଦେଖ, 31 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଇଛି, "My uncle, who is a judge," ଏଠି ଅଣ୍ଡରଲାଇନ୍ ହେଇଛି, "who is a judge is coming here tomorrow. The underline portion is a dash clause" ବୋଲି କହିଛି। ତ କି କ୍ଲଜ୍ ବୋଲି କହିଛି ଅଣ୍ଡରଲାଇନ୍ ପୋର୍ସନଟା? ତାହେଲେ ଏଇଟା ଦେଖ, ଆଡ଼ଭର୍ବ କ୍ଲଜ୍ ଗୋଟେ, ଠିକ୍ ଅଛି। "Who is a judge" is a adverb clause, ଠିକ୍ ଅଛି। ନେକ୍ସଟ 32 ନମ୍ବର ଦେଖ, "The word resolution in a letter to God means." ଏ ଯେଉଁ in a letter to God, ଆମର ଯେଉଁ ଏ ଲେଟର୍ ଟୁ ଗଡ୍ ରହିଛି ପାଠ, ସେଠିରେ ରେଜୁଲେସନ୍ ୱାର୍ଡ଼ଟା ୟୁଜ୍ କରାହେଇଛି। ତ ସେଇଟା କେଉଁଥିପାଇଁ ୟୁଜ୍ କରାହେଇଛି ନା ଏ ଫାର୍ମ ଡିସିସନ୍ ପାଇଁ, ଠିକ୍ ଅଛି। ଅପସନ୍ ନମ୍ବର ଏ। ଏହାର ଅର୍ଥ ହେଉଛି ଗୋଟେ ଦୃଢ଼ ନିଷ୍ପତ୍ତି। ଏ ଫାର୍ମ ଡିସିସନ୍ ମାନେ ହେଉଛି ଏକ ଦୃଢ଼ ନିଷ୍ପତ୍ତି ପାଇଁ ୟୁଜ୍ କରାହେଇଛି। ନେକ୍ସଟ 33 number, "An extremely strong wind is called dash." ତ ଏନ୍ ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ୱିଣ୍ଡ, ଅର୍ଥାତ୍ ବହୁତ ଜୋରରେ ଯେଉଁ ପବନ ବହିଥାଏ, ସେ ତାକୁ କ'ଣ କୁହାଯାଏ? ତ ସେଇଟା ଗାଲେ ବୋଲି କୁହାଯାଏ, ଅପସନ୍ ନମ୍ବର ସି, ଠିକ୍ ଅଛି, ଗାଲେ ବୋଲି କୁହାଯାଏ। ନେକ୍ସଟ 34 ନମ୍ବର ଦେଖ, "Human wants are not limited. The single word for the underline expression is." Not limited ଏଠି ଅଣ୍ଡରଲାଇନ୍ ହେଇଛି, ଆକୁ ଆମେ ସିଙ୍ଗଲ ୱାର୍ଡ଼ରେ ଯଦି ରିପ୍ଲେସମେଣ୍ଟ କରିବା, ତାହେଲେ ଏଇଠି ହେଇଯିବ ପିଲାମାନେ, ଅପସନ୍ ନମ୍ବର ବି ତୁମର ହେଇଯିବ ଅନଲିମିଟେଡ଼। ଅପସନ୍ ନମ୍ବର ଡି କରିବନି, ଭୁଲ ହେଇଯିବ। କାହିଁକି ଦେଖ, ଅନଲିମିଟେଡ଼ର ସ୍ପେଲିଂ କ'ଣ? UNLIMITED। ଏଠି ଡବଲ୍ ଟି ଅଛି, ତୁମେ ଦେଖିପାରୁଥିବ ଏଠି ଡବଲ୍ ଟି ଅଛି, ବୁଝିପାରିଲ? ସେଥିପାଇଁ ଆମର ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 35 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, "Namrata posted the letter after she dash it." After she had written it ହେଇଯିବ, ଠିକ୍ ଅଛି, ହ୍ୟାଡ୍ ରିଟେନ୍ ଇଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 36 ନମ୍ବର ଦେଇଛି କ'ଣ ଦେଖ। 36 ନମ୍ବର ଦେଲା, "Crops would have been better if it dash well." ତ if it had rained well ହେଇଯିବ, ଅପସନ୍ ନମ୍ବର ଡି ହେଇଯିବ ତୁମର 36ର କରେକ୍ଟ ଆନ୍ସର୍। ନେକ୍ସଟ 37 ନମ୍ବର ଦେଖ, "Charities are exempted dash paying tax." ତ charities are exempted from paying tax, ଠିକ୍ ଅଛି, ଫ୍ରମ୍ ପ୍ରିପୋଜିସନ୍ ୟୁଜ୍ ହେଇଯିବ। ତୁମେ ଯଦି ପ୍ରିପୋଜିସନ୍ ଦେଖିବା ପାଇଁ ଚାହୁଁଛ, ତାହେଲେ ତାର ବେସିକ୍ କନସେପ୍ଟ ଗୁଡ଼ିକ ଆମ ଚ୍ୟାନେଲରେ ତୁମକୁ ମିଳିଯିବ, ସେଠି ଯାଇକି ଦେଖି ନେଇପାରିବ, ଠିକ୍ ଅଛି। 38 ନମ୍ବର ଦେଖ, "The single word for the habits, traditions and beliefs of a country is dash" ବୋଲି କହିପାରିବ। ମାନେ ଏଇ ଯେଉଁ ହ୍ୟାବିଟ୍, ଟ୍ରାଡ଼ିସନ୍ ଆଉ ବିଲିଫ୍ ଗୁଡ଼ିକ, ଏଗୁଡ଼ିକୁ ଆମେ ଯଦି ଗୋଟେ ୱାର୍ଡ଼ରେ କହିବା, ତାହେଲେ ଟୋଟାଲି ଆମେ କଲଚର୍ ବୋଲି କହୁ ଏଇଟାକୁ, ଠିକ୍ ଅଛି। ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍। ନେକ୍ସଟ 39 number, "People pray the God to dash evil spirits." To drive away, ଠିକ୍ ଅଛି। ଡ୍ରାଇଭ୍ ଆୱେ ମାନେ ଦୂରକୁ ଠେଲି ଦେବାକୁ ବା ଆମେ କହିପାରିବା ତାକୁ ଦୂରେଇ ଦେବାକୁ, ଠିକ୍ ଅଛି। ଏଭିଲ୍ ସ୍ପିରିଟ୍ ମାନେ ହେଉଛି ଯେଉଁ ଖରାପ ଯାହା ବି ରହିଛି ଜୀବନରେ, ସେଗୁଡ଼ିକୁ ଦୂରକୁ କରିଦେବା ପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାଉ। ଏଭିଲ୍ ସ୍ପିରିଟ୍ ଏଇଟା ଗୋଟେ ତୁମର ହେଉଛି କହିବାକୁ ଗଲେ ଫ୍ରେଜାଲ୍ ଭର୍ବ, ଠିକ୍ ଅଛି। ଅପସନ୍ ନମ୍ବର ବି ହେଇଯିବ ତୁମର ଏଠି ଆନ୍ସର୍। ନେକ୍ସଟ 40 number, "Juice is made dash fruit" ବୋଲି କହିଛି। ଜୁସ୍ is made ଏଠି ହେଇଯିବ ତୁମର ଫ୍ରମ୍ ଫ୍ରୁଟ୍, ଠିକ୍ ଅଛି। ଅପସନ୍ ନମ୍ବର ସି ହେଇଯିବ ଫ୍ରମ୍ ଫ୍ରୁଟ୍। ନେକ୍ସଟ 41, "Which one of the following imperative sentence express suggestion?" ତ ଦେଖିବା ଏ ଚାରିଟା ଭିତରୁ ସଜେସନ୍ କିଏ କରୁଛି। ଫାର୍ଷ୍ଟଟା ଦେଇଛି କ'ଣ? "Have a smooth journey." ତ have a smooth journey ଯଦି କହିଲା, ଏଠି ୱିଶ୍ କରାହେଲା, ମାନେ ଗୋଟେ ସ୍ମୁଥ୍ ଜର୍ଣ୍ଣିରେ ଯାଅ ବୋଲି ୱିଶ୍ କରାହେଲା, ଠିକ୍ ଅଛି, ଗୋଟେ ଭଲ ଜର୍ଣ୍ଣି ହଉ ବୋଲି। ନେକ୍ସଟ ବି ନମ୍ବରରେ ଦେଇଛି ଦେଖ, "Have mercy on us," ମାନେ ଆମ ଉପରେ ଦୟା କର। ତ ଏଇଟା ବି ଆମର ହେଇଯିବ ରିକ୍ୱେଷ୍ଟ ଅର୍ଥରେ ଯିବ, ଠିକ୍ ଅଛି, ଏଇଟା ବି ହେବନି। ନେକ୍ସଟ 3 number, "Let's go on a picnic." ଚାଲ ପିକନିକ୍କୁ ଯିବା ବୋଲି କହୁଛି, ତ ଏଇଟା ହେଇପାରିବ। ଅପସନ୍ ନମ୍ବର ସି ହେଇଯିବ ତୁମର ଆନ୍ସର୍ ଏଇଠି ସଜେସନ୍ ପାଇଁ, ଠିକ୍ ଅଛି। ଅପସନ୍ ନମ୍ବର ଡିଟା ଦେଖ, "Respect your elders" କହିଛି, ଏଠି ହେବନି ଏଇଟା, କାହିଁକିନା ଏଠି ସେ ଆମକୁ କ'ଣ ଅର୍ଡ଼ର ଦେଉଛି, ଠିକ୍ ଅଛି। ରେସ୍ପେକ୍ଟ your elders order ନୁହେଁ ତ ଆମେ କହିପାରିବା ଗୋଟେ ପ୍ରକାର ଉପଦେଶ ଦେଇଛନ୍ତି, ଠିକ୍ ଅଛି। ନେକ୍ସଟ 42 ନମ୍ବର ଦେଖ, ସରି, ଉପଦେଶ ହେଉଛି ଅପସନ୍ ନମ୍ବର ସି। 42 ନମ୍ବର ଦେଖ, "This book has made the other famous, sorry, author famous. The pattern of this declarative sentence is dash." ତାର ପାଟର୍ନ କ'ଣ ଦେଖ, ଭଲ ଭାବେ ଦେଖିନିଅ। ଦ ବୁକ୍ ଏଠି କ'ଣ ଅଛି? ଆମର ସବଜେକ୍ଟ ଅଛି। ହ୍ୟାଜ୍ ମେଡ୍ ହେଉଛି ଏଠି ଭର୍ବ, ଠିକ୍ ଅଛି। ଏଇଟା ହେଲା ଭର୍ବ, ଇଏ ହେଲା ସବଜେକ୍ଟ। ଦେନ୍ ଆସିଲା ଅଥର। ଅଥର ଏଠି ହେଇଯିବ ତୁମର, ଏଇଟା ଅବଜେକ୍ଟ ହେଇଯିବ, ଠିକ୍ ଅଛି।
ନେକ୍ସଟ ରହିଲା ଫେମସ୍। ଫେମସ୍ ତୁମର ଏଠି କମ୍ପ୍ଲିମେଣ୍ଟ ହେଇଯିବ। ତ ଆମର କ'ଣ ହେଲା? SVOC, SVOC pattern ହେଇଯିବ। SVOC କେଉଁଠି ଅଛି? ଅପସନ୍ ନମ୍ବର ସିରେ ରହିଛି, ସରି, ଅପସନ୍ ନମ୍ବର ଡିରେ ଅଛି SVOC, ଠିକ୍ ଅଛି। ତ ଏଇଟା ହେଇଯିବ ତୁମର 42 number option number D. Next ଦେଖ 43 number, a herd of elephants dash seen in jungle yesterday. ତ ଏଠି ଦେଖ, ଏ ହର୍ଡ ୟୁଜ୍ ହେଇଛି। ଏ ହର୍ଡ ଯେଉଁଠି ୟୁଜ୍ ହେଇଥିବ, ସେଠି ସିଙ୍ଗୁଲାର ହେଇଯିବ। ସେଠି ଏଠି ଦେଖ, ଆମର ସବଜେକ୍ଟଟା ରହିଛି କ'ଣ? ପ୍ଲୁରାଲ୍ ରହିଛି। ତଥାପି ଆମର ଏଠି ସିଙ୍ଗୁଲାର ଭର୍ବ ହିଁ ବସିବ, କାହିଁକିନା ଏ ହର୍ଡ଼ରୁ ଆରମ୍ଭ ହେଇଛି ଆମର ସେଣ୍ଟେନ୍ସଟି। ତ ଏଠି ହେଇଯିବ କ'ଣ? ସି ହେଇଯିବ, ଅପସନ୍ ନମ୍ବର ସି। 43ର ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 44 ନମ୍ବର ଦେଖିବା। ଦେଖ କ'ଣ ଦେଇଛି, Pick out the sentence which is grammatically incorrect ବୋଲି କହିଛି। ଗ୍ରାମାଟିକାଲି କେଉଁଟା ଇନକରେକ୍ଟ ଅଛି, ଠିକ୍ ଅଛି। ତ 44 ନମ୍ବରରେ ପଚାରିଲା କ'ଣ? ଗ୍ରାମାଟିକାଲି କେଉଁଟା ଇନକରେକ୍ଟ ରହିଛି। ତ ଦେଖ କ'ଣ ହେଇଯିବ ଏଇଟା, ଅପସନ୍ ନମ୍ବର ଡି ହେଇଯିବ ଏଇଟା, ଠିକ୍ ଅଛି। None of the students have arrived yet, ଏଇଟା ହେଇଯିବ ଗ୍ରାମାଟିକାଲି ଇନକରେକ୍ଟ। ଆଉ ତିନୋଟି ଯାକ ତୁମେ ଦେଖିବ, ଗ୍ରାମାଟିକାଲି ବିଲକୁଲ କରେକ୍ଟ ରହିଛି। ତ 45 ନମ୍ବର ଦେଖ, He is watching the news dash television. He is watching the news on television, ଠିକ୍ ଅଛି, ଅନ୍ ଟେଲିଭିଜନ ହେଇଯିବ। Next 46 number, He agreed dash my proposal. ଏଠି ହେଇଯିବ he agreed to my proposal, ଠିକ୍ ଅଛି। ଟୁ ହେଇଯିବ, ପ୍ରିପୋଜିସନ୍ ୟୁଜ୍ ହେବ ଏଠି। Next 47 number, I have no objection to what he says. ସେ ଯାହା ବି କହିଲା, ମୋର ତାର ସେଥିରେ କିଛି ଅବଜେକ୍ସନ୍ ନାହିଁ। ତ ଏଠି କହିଛି, the underline portion is a noun clause working as dash ବୋଲି କହିଛି। ନାଉନ୍ କ୍ଲାଜ୍ଟା କ'ଣ ଭଳିଆ ୱାର୍କିଂ କରୁଛି, ମାନେ କ'ଣ ଭଳିଆ ୱାର୍କ କରୁଛି ବୋଲି ଏଠି କହିଛି। ଏଠି କହିଛି ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ଭଳିଆ ଏଠି ୱାର୍କ କରିବ। ଅପସନ୍ ନମ୍ବର ଡି ହେଇଯିବ ତୁମର ଏଇଟାର କରେକ୍ଟ ଆନ୍ସର୍। ନେକ୍ସଟ 48 ଦେଖ, People followed him wherever he went. The underline portion is an adverb clause of dash ବୋଲି କହିଛି। ହ୍ୱେର୍ ଏଭର ହି ୱେଣ୍ଟ, ଏଇଟା କେଉଁ ପ୍ରକାରର ଆଡ଼ଭର୍ବ କ୍ଲାଜ୍ ନା ଏଇଟା ହେଇଯିବ ତୁମର ପ୍ଲେସ୍, ଠିକ୍ ଅଛି। କାହିଁକିନା ସେ ଯେଉଁଠିକି ବି ଯାଉଛି, ତାକୁ ପିପୁଲ୍ ଫଲୋ କରୁଛନ୍ତି। ତ ଯେଉଁଠିକି ବି ଯାଉଛି, ଅର୍ଥାତ୍ କ'ଣ? ପ୍ଲେସ୍ ପାଇଁ, ଠିକ୍ ଅଛି, ୟୁଜ୍ ହେଇଛି। ନେକ୍ସଟ 49 ନମ୍ବର ଦେଖ, People say that he was an honest officer. Its passive form is. ତାର ପାସିଭ୍ ଫର୍ମ କ'ଣ ହେବ? ପାସିଭ୍ ଫର୍ମ ହେଇଯିବ ଆର it was said that he was an honest officer, ଠିକ୍ ଅଛି। It was said that he was an honest officer. ଏଠି ଆମର ପାସିଭ୍ ଫର୍ମ ଅଛି। ତ ପାସିଭ୍ ଉପରେ ମଧ୍ୟ ଆମର ଭିଡ଼ିଓ ଆସିଯିବ ଯଥାଶୀଘ୍ର, ସେଥିପାଇଁ ମଧ୍ୟ ୱେଟ୍ କର, ତୁମେ ଏହାର କ୍ଲିୟର ପୁରା ଡେଫିନେସନ୍ ପାଇଯିବ, ଠିକ୍ ଅଛି। ନେକ୍ସଟ 50 ନମ୍ବର ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? He said to me, consult a doctor immediately. The sentence can be reported as, ମାନେ ରିପୋର୍ଟିଂ ସ୍ପିଚ୍, ଠିକ୍ ଅଛି। ତ ଏଇଟା କେମିତି ରିପୋର୍ଟ କରାଯାଇପାରିବ ନା ଦେଖ, ଅପସନ୍ ନମ୍ବର ସି ହେଇଯିବ ଏଇଟା ତୁମର answer, he advised me to consult a doctor immediately. ତ ଏଇଟା ହେଇଯିବ ତୁମର ଆନ୍ସର୍। ତ ଏତିକି ଥିଲା ଆମର ଯେଉଁ ଗ୍ରାମାର ସେକ୍ସନ୍ ଇଂଲିଶର ତୁମର ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ପାଇଁ। ତ ବୁଝିପାରିଥିବ ସମସ୍ତେ, ନିହାତି ଭାବେ ଭଲସେ ପଢ଼ିପାରିବ ଏବଂ ଏକ୍ଜାମ୍ରେ ମଧ୍ୟ ଭଲ କରିପାରିବ। ଏବଂ ଆଉ ବାକି ଆମର ରହିଲା ମ୍ୟାଥ୍ ଆଉ ରହିଲା ଆମର ସାଂସ୍କ୍ରିଟ, ହିନ୍ଦୀ। ତ ସେଗୁଡ଼ିକ ଯେତେବେଳେ ବି ଆସିଯିବ ପେପର୍, ମୁଁ ନିହାତି ଭାବେ ତୁମମାନଙ୍କୁ ଜଣେଇଦେବି। ତା ପାଇଁ ମଧ୍ୟ ତା'ର ଆନ୍ସର୍ ଭିଡ଼ିଓ ମଧ୍ୟ ଆସିଯିବ ଏଇ ଚ୍ୟାନେଲରେ। ତ ସେଥିପାଇଁ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅନ୍ କରିନିଅ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ କରିପାରିବ, ତା'ର ଡେସ୍କ୍ରିପସନ୍ ଲିଙ୍କରେ ରହିଛି। ତା ସହିତ ଆମର ୱେବସାଇଟ୍କୁ ମଧ୍ୟ ଯାଇକି ଭିଜିଟ୍ କରିକି ଆନ୍ସର୍ ସିଟ୍ ଗୁଡ଼ିକୁ ପାଇଯିବ। ଧନ୍ୟବାଦ।